ବିଜେପିର ପ୍ରତିଶ୍ରୁତି ସମାବେଶ ସ୍ଥାନୀୟ ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆଠାରେ ଆୟୋଜିତ ହୋଇସାରିଛି।
ଭାରତ ବର୍ଷରେ କଂଗ୍ରେସ ବେଳେ 25 ଲକ୍ଷ ଘର ମିଳୁଥିଲା। ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 5 ବର୍ଷ ପୁରି ନାହିଁ, 1 କୋଟି 40 ଲକ୍ଷ ଘର ବନିଛି। ଆପଣମାନେ ଭରସା କାହାକୁ କରିବେ? ଉପଭୋଗ କରୁଥିବା ଲୋକଙ୍କ ପାଇଁ ସୁଦ୍ଧା ଭାରତ ବର୍ଷରେ ଜଣେ ବି ଲୋକ ରହିବ ନାହିଁ ଯାହା ମୁଣ୍ଡ ଉପରେ ପକ୍କା ଘର ନ ହେବ। ଆପଣ ନରେନ୍ଦ୍ର ମୋଦିଙ୍କ ସରକାରକୁ ଓଡ଼ିଶାକୁ ଆଣିବେ କି ନାହିଁ କହିଲେ ଭାଇମାନେ? ଆଣିବେ କି ନାହିଁ କହିଲେ ଭାଇମାନେ, ଭଉଣୀମାନେ? ଆପଣଙ୍କ ମୁଣ୍ଡ ଉପରେ ଛାତ ଦରକାର ନା ନାହିଁ? ସ୍ଥାୟୀ ପଟ୍ଟା ଦରକାର ନା ନାହିଁ? ଘର ଡିହ ଦରକାର ନା ନାହିଁ? ଘରେ କେବଳ ଘର ହବନି, ଘର ଡିହ ହବ, ଘର ହବ, ସବୁ ଘରକୁ ବିଜୁଳି ଯିବ, ସବୁ ଘରରେ ପାଇଖାନା ହବ।
ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅପରାଜିତା ଷଡ଼ଙ୍ଗୀ ଓ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ସମାବେଶରେ ଗରିବକୁ ସ୍ଥାୟୀ ପଟ୍ଟା ଓ ପକ୍କା ଘର ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ବେରୋଜଗାରିଆକୁ ରୋଜଗାର ଦେବା ପାଇଁ ଦିଆଯାଇଛି।
ରାଖିଅ ବାହୁଡ଼ା ସେଇ ପରଜାଣି ଶରଧାରେ ସିଏ, ସମ୍ପର୍କରେ ସିଏ, ଶରଧାରେ ସିଏ, ସମ୍ପର୍କରେ ସିଏ, ସଭିଙ୍କୁ।
ଆଜି ଦିଲ୍ଲୀରେ କଂଗ୍ରେସର ରୁଦ୍ଧଦ୍ୱାର ବୈଠକ। ବିଜେପି ବିରୋଧୀ ମେଣ୍ଟ ଗଠନ ନେଇ ହୋଇପାରେ ଆଲୋଚନା। ସଭାରେ ଯୋଗଦେବେ ସବୁ ରାଜ୍ୟର ପିସିସି ସଭାପତି ଓ ବିଧାୟକ ନେତା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ଗ୍ରାମରେ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଶିଶୁଟିକୁ ମାରି ଦିଆଯାଇଛି କିମ୍ବା ମରିଯାଇଛି, ଏହା ନେଇ ସାଧାରଣ ଲୋକେ ଅସନ୍ତୋଷ। ସେପଟେ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଉନଥିବା ଅଭିଯୋଗ। ଏବଂ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେବ ଚତୁର୍ଥ ରାଷ୍ଟ୍ରୀୟ ମହିଳା ଫୁଟବଲ ଆୟୋଜକ। ଭାରତ ସମେତ ଭାଗ ନେଉଛନ୍ତି ନେପାଳ, ମିଆଁମାର ଏବଂ ଇରାକ। 15ରେ ଫାଇନାଲ।